ନିଶ୍ଚିତ ଭାବରେ ଆମେ ହାସଲ କରିବା।
ଶୀତ ଖବରକୁ ଆସିବା। ବଢୁଛି ଶୀତ, ଧୀରେ ଧୀରେ କମି କମି ଯାଉଛି ରାତିର ତାପମାତ୍ରା। ସୋନପୁର ଏବଂ ଫୁଲବାଣୀରେ ଖସୁଛି ପାରଦ। ମୟୂରଭଞ୍ଜ ଜିଲ୍ଲାରେ ବି ପଡୁଛି ପ୍ରବଳ ଥଣ୍ଡା। ଉତ୍ତର ଉପକୂଳ ଓଡ଼ିଶାରେ ଘନ କୁହୁଡ଼ି ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲକା କୁହୁଡ଼ି ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଶୀତରେ ବେଶ୍ ପ୍ରଭାବିତ ହୋଇଛି ସୁବର୍ଣ୍ଣପୁର ଜିଲ୍ଲା। କିଛି ଦିନ ହେଲାଣି ରାଜ୍ୟର ସବୁଠୁ ଥଣ୍ଡା ସହର ପାଲଟିଛି ସୋନପୁର। ଲଗାତାର 7 ଦିନ ହେଲା 9 ଡିଗ୍ରୀ ତଳେ ରହୁଛି ପାରଦ। ଅପରାହ୍ନ 5ଟାରୁ ସକାଳ 9ଟା ପର୍ଯ୍ୟନ୍ତ ଶୀତ ଜାରି ରହୁଛି। ସକାଳ 9ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ରହୁଥିବାରୁ ରାସ୍ତାଘାଟ ଓଦା ହୋଇଯାଉଛି। ଯିବା ଆସିବା ସମୟରେ ବାଧା ସୃଷ୍ଟି ହେଉଛି। ସହର ଅପେକ୍ଷା ଗ୍ରାମାଞ୍ଚଳରେ ବେଶୀ ଶୀତ ଅନୁଭୂତ ହେଉଛି। ଅନେକ ଖେଳାଖେଳି କରି ଶୀତରୁ ରକ୍ଷା ପାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ବ୍ୟାଡମିଣ୍ଟନ ପାଲଟିଛି ଲୋକଙ୍କ ଲାଗି ଶୀତ ଛଡ଼ାଇବାର ନୂଆ ଉପାୟ। କିଛି ବ୍ୟାଡମିଣ୍ଟନ ଖେଳାଳିଙ୍କ ସହ ଏନେଇ କଥା ହୋଇଛନ୍ତି ଆମ ପ୍ରତିନିଧି ସତ୍ୟବାନ ପୁରୋହିତ।
ଖସୁଛି ପାରଦ, ବଢୁଛି ଶୀତ। ସୁବର୍ଣ୍ଣପୁର ଜିଲ୍ଲାରେ ସପ୍ତାହେ ହେଲାଣି ଥଣ୍ଡା ପାଇଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଉଛି। ତଥାପି କିଏ ସକାଳୁ ମର୍ଣ୍ଣିଂ ୱାକ୍ କରି ଆସୁଛି ତ କିଏ ଜଗିଂ କରି ଆସୁଛି, କିଏ ବ୍ୟାଡ଼ମିଣ୍ଟନ ଖେଳି ଆସୁଛି। ତେବେ ଶୀତ କେମିତି ହେଉଛି, ଆମେ ସିଧାସଳଖ ବ୍ୟାଡ଼ମିଣ୍ଟନ ପିଚ୍ରେ ପହଞ୍ଚିଛୁ। ବ୍ୟାଡ଼ମିଣ୍ଟନ ଖେଳାଳିମାନେ ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି, ତାଙ୍କର ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା ଶୀତ କେମିତି ହେଉଛି। ଆଜ୍ଞା, ଶୀତ କେମିତି ହେଉଛି ସୁବର୍ଣ୍ଣପୁର ଜିଲ୍ଲାରେ?
ବହୁତ ଥଣ୍ଡା ହଉଛେ, କାହିଁକି ଆମର ସୋନପୁରରେ ପ୍ରାୟ 9 ଡିଗ୍ରୀ ସେଲସିୟସ୍ ତକ ରହୁଛେ ଥଣ୍ଡା, ଯେନ୍ଟାକି ଆମେ ସକାଳ 5ଟାରୁ ଆସୁଛୁ ବ୍ୟାଡ଼ମିଣ୍ଟନ ଖେଲି। ପୁରା ମାନେ ସ୍ୱେଟର ନେଇକରି ଆସିବାକୁ ପଡ଼ୁଛେ, ମଫଲର ନେଇକରି ଆସିବାକୁ ପଡ଼ୁଛେ। ବହୁତ ଥଣ୍ଡା ହଉଛେ, ଯେନ୍ଟାକି ପ୍ରାୟ ସକାଳ 9ଟା 10ଟା ତକ ପ୍ରାୟ କୁହୁଡ଼ି ରହିଯାଉଛେ।
ତେବେ ଆଜ୍ଞା, ଶୀତ କେମିତି ଅନୁଭୂତ ହେଉଛି ଏବଂ କୁହୁଡ଼ି କେତେ ସମୟ ତ ରହୁଛି, ଜନଜୀବନ କେମିତି କୁହୁଡ଼ି ପଡ଼ୁଛି, କେମିତି ଯାଆସ କରୁଛନ୍ତି ଲୋକମାନେ?
ଆଜକେ 4-5 ଦିନ ହେଲାନ ଏନ୍ତା ହିସାବରେ ଥଣ୍ଡା ହେଉଛି ଯେ ଗୋଡ଼ ଜାଡ଼ି ଯାଉଛେ ଆସିଲା ବେଲକେ। ଆର୍ ବ୍ୟାଡ଼ମିଣ୍ଟନ ଖେଲୁଛୁ ଆମେ ସବୁଦିନ ଆସିକିରି 5:30 ବଜୁ, ଯେନ୍ଟାକି ଘରୁ ବାହାରବାର୍ ଲାଗି ବି ମୁସ୍କିଲ ହେଇଯାଉଛେ। ହେଲେ ବି ଆସିକିରି ଖେଲବାକେ ପଡ଼ୁଛେ ନିଜର ଶରୀରର ଲାଗି। ଫେର୍ ବି ଏତେ ଜୋର ଶୀତ ହେଉଛି ଯେ ରାସ୍ତାରେ ଲୋକ ମାନେ ଯିବା ଆସିବାର କଲା ବେଲକେ କୁହୁଡ଼ି ଜୋର ହଉଛେ, ଗାଡ଼ିରେ ଆସିଲା ବେଲକେ ବି ବହୁତ ପ୍ରୋବ୍ଲେମ୍ ହଉଛେ, ବହୁତ ସ୍ଲୋରେ ଆସିବାକେ ପଡ଼ୁଛେ।
ଆଜ୍ଞା, ଶୀତ କେମିତି ଅନୁଭୂତ ହେଉଛି?
ଶୀତ ବର୍ତ୍ତମାନ 4-5 ଦିନ ହେଲା ବହୁତ ଅଧିକା ବଢ଼ିଯାଇଛେ। ଆଉ ଫେର୍ ବି ଆମେ 5ଟାରୁ ଆସିକିରି ବ୍ୟାଡ଼ମିଣ୍ଟନ ଖେଳୁଛୁ ନିଜର ସ୍ୱାସ୍ଥ୍ୟ ପାଇଁ।
ଆଜ୍ଞା, ଶୀତ ଏତେ ଶୀତରେ କେତେବେଳୁ ଆସୁଛନ୍ତି, ଏବେ ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି, କେମିତି ଲାଗୁଛି, ଶୀତ ଏବେ କେମିତି ହେଉଛି?
5ଟାରୁ ତ ଆମେ ଆସିଛୁ। 5ଟାରୁ ଆସିଲା ବେଳକେ ବି ଏତେ ତାମାନେ କୁହୁଡ଼ି ହେଉଛି ଯେନ୍ ସ୍ୱେଟରଟା ଲଗେଇକି ଆସୁଛୁ ପୁରା ସେଟା ପୁରା ଭିଜି ଯାଉଛି। ତାପରେ ଆସିଲା ପରେ ଏଇନେ ଯେତେବେଳେ ଗରମ ହେଇଯାଉଛି ସବୁ ମାନେ ଖେଳିଲା ପରେ ତାପରେ ବଢ଼ିଆ ଲାଗୁଛି। ତାପରେ ବଡ଼ି ତ ପୁରା ମାନେ ଗରମ ହେଇଗଲା ପରେ ଆର୍ ଥଣ୍ଡା ନାଇଁ ଲାଗବାର୍ ବାକି, କିନ୍ତୁ ବହୁତ ଥଣ୍ଡା ଅଛି। ଏତ୍କି ଥଣ୍ଡା ତାମାନେ ସୋନପୁର ଏଇଟା ମୋତେ ଲାଗୁଛେ ଫାର୍ଷ୍ଟ ଟାଇମ୍ ଲେଖାନ୍ ଲାଗୁଛେ। ଠିକ୍ ଅଛି।
ତେବେ ଶୀତରେ ସାରା ସୁବର୍ଣ୍ଣପୁର ଜିଲ୍ଲା ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଉଛି। ତେବେ ଆଗକୁ ଏପରି ଥଣ୍ଡା ଯଦି ଜାରି ରହେ, ତେବେ ଚିନ୍ତାରେ ସୁବର୍ଣ୍ଣପୁର ଜିଲ୍ଲାବାସୀ। ସୁବର୍ଣ୍ଣପୁର ଜିଲ୍ଲା ବ୍ୟାଡ଼ମିଣ୍ଟନ ପିଚ୍ରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।